ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାରିବାରିକ ବିବାଦ ଘଟଣା। ଦୀର୍ଘ 5 ବର୍ଷ 2 ମାସ ପରେ ରାଜ୍ୟ ମାନବାଧିକାର ଆୟୋଗ ଉକ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ମାନବାଧିକାର ଆୟୋଗଙ୍କ ଏହି ନିର୍ଦ୍ଦେଶ ଅଭିଯୋଗକାରିଣୀ ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟଙ୍କ ପାଇଁ କୌଣସି ପ୍ରକାର ଆଶ୍ୱସ୍ତି ଆଣିଦେଇନାହିଁ, ବରଂ ସେ ଏହାକୁ ନେଇ ଢେର ଅସନ୍ତୋଷ ଜାହିର କରିଛନ୍ତି। ଦୀର୍ଘ 5 ବର୍ଷ 2 ମାସ ପରେ ଉକ୍ତ ଘଟଣାର ତଦନ୍ତ କରାଗଲେ କମିଶନରେଟ୍ ପୋଲିସକୁ କଣ ପ୍ରମାଣ ମିଳିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ସେ ଚାହୁଁଛନ୍ତି ଏମିତି ହଇରାଣ କଲେ ଆମର ପ୍ରପର୍ଟି ସବୁ ବେଆଇନ କରି ବିକ୍ରି କରିଦଉଛନ୍ତି। ବାପାଙ୍କର ବୋଉଙ୍କର ଯେତିକି ପ୍ରପର୍ଟି ଇଲିଗାଲ we ସବୁ ଜବରଦସ୍ତି ମାଡ଼ି ବସିକି ବିକ୍ରି କରିଦଉଛନ୍ତି। ଆମେ କୋର୍ଟ ମଧ୍ୟ କେସ୍ ବି କରିଛୁ। ମୁଁ ଖାଲି ଏତିକି ଚାହୁଁଛି ଅନରେବଲ ସିଏମ୍ ଆଣ୍ଡ ପାଣ୍ଡିଆନ ସରକୁ that to investigate into this matter କି ହ୍ୟୁମାନ ରାଇଟ୍ସ କମିଶନ ଯଦି ଏମିତି କରିପାରୁଛି on the behest of Mr. Debashish Bhai, who was an MLA at that time and who is still very much influential till today also. ତାହେଲେ କଣ ମୁଁ ଇନଭେଷ୍ଟିଗେସନ କରିବି ଆଣ୍ଡ ମତେ ଜଷ୍ଟିସ ଦବ କିଏ? ମୁଁ ଗୋଟିଏ ଜିନିଷ ପାଉଛି, who will give me justice now?